ଏଇଟା ହବ ଆଜି ଆମର ପଣସ ତରକାରୀ।
अगर अभी भी डिसीजन सही लेंगे तो आगे चल के शायद अच्छे बच्चे बन जाए।
ପୁରା ଲଗେଇଦେବି ଫୁଲ୍।
मतलब अभी 11 साल के हो गए और।
ପାଟିରେ ଦଉଛି ନା, ତିନିଟା ବ୍ୟାଗରେ ଅଛନ୍ତି।
ବ୍ରେଡ୍ ରୁଟି ଆଉ ଡାଲମା। Good morning friends, Jay Jagannath. Welcome to my new blog. ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। କ'ଣ କ'ଣ ସବୁ ହେଉଛି ଆଜି, ଚାଲନ୍ତୁ ଦେଖିବା। ତ ଏବେ ତ ହେଇଗଲାଣି 11ଟା ହେଇଗଲାଣି, ସକାଳ 11ଟା ହେଇଗଲାଣି। ଏବେ ଜଳଖିଆ ଏବେ ହେଉଛି। ଆଜି ଖାଇବେ ଦହି ତ ମାମା ଘରେ କରିଥିଲେ କାଲି, ଆଜି ସବୁ ପରଟା ଦହି ଏମିତି ସବୁ ଖାଇବୁ। ପିଠା ବି ଅଛି, ଆଣ ବି ଅଛି, ସାମ୍ବର ଅଛି, ସବୁ ଖିଆ ହବ। ଆଜି ଗୋଟେ ମାନେ ଆଜି ଖୁଡ଼ି ଆସିଛନ୍ତି ଆମର। ସିଏ ତାଙ୍କ ଘରକୁ ଏଠିକି ଯାଇଥିଲେ, ପାଖରେ କଟକ ଖାନନଗର ତାଙ୍କ ଘର, ତ ତାଙ୍କ ଘରକୁ ଯାଇଥିଲେ ସିଏ, ଏବେ ଆସିଛନ୍ତି। ଆମର ତ ଯେହେତୁ ଜଏଣ୍ଟ ଫ୍ୟାମିଲି, ଆମେ ସବୁ ଏକାଠି ରହୁ। ଦାଦା ରହୁଛନ୍ତି ବାହାରେ ଟିକେ, କିନ୍ତୁ ଖୁଡ଼ି ଏଠିକୁ ଆସନ୍ତି ଯାଆନ୍ତି, ଏମିତି ଅପ୍ ଡାଉନ୍ ହୁଏ ତାଙ୍କର। ତ ଆଜି ଆସିଛନ୍ତି। ଆଜିର ଦିନରେ କେମିତି କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ମୋର ତ ସବୁ ସକାଳ ରୁଟିନ୍ ତ ମୋର ସରିଗଲାଣି, ପୂଜା ଫୂଜା ସବୁ ମୋର ସବୁ ସକାଳ 9ଟା ଭିତରେ ଫିନିଶ୍ ହେଇଗଲାଣି। ଟିକେ ମୁଁ ବସିଥିଲି, ଆଉ କରିନଥିଲି କିଛି। ଗୁଗୁଲୁକୁ ଆଜି ଦହିବରା ପାଇଁ କାନ୍ଦୁଥିଲା, ଆଜି ଦିଆହେଲାନି ତାକୁ। ତାପରେ ତା ପାପା ଗାଳି କଲେ, ଡେଲି ଡେଲି ଦହିବରା ଖାଇବାଟା ବି ଭଲ ନୁହେଁ ନା। ତ ତାକୁ ଆଜି ଦହିବରା ତା ପାଇଁ ଆଜି ଆସିଲାନି। ଏଟା ବାପାଙ୍କୁ ଦେବି। ଗୁଗୁଲୁ, ଆଳୁ ଭଜା ଖା, ଆଳୁ ଭଜା ଖାଉନ, ଟେଷ୍ଟ କର ଟିକେ। ଖାଇବୁନି ଆଳୁ ଭଜା? ଟିକେ ଶୁଣିଲୁ ବାବା।
କଣ ମା, କଣ?
ଯାଅ, ନମ କରିକି ଆସ,
ମାମା, କିଛି ହବନି ମାମା।
ଯାଅ ଯାଅ, ଜଲ୍ଦି ଆସ। ସରିଲା, ରେଡି? ନମ କରିକି ଆସିଲୁ ଠାକୁର ଘରେ? ଏବେ କଣ କରିବା? ଗାଧେଇଲ, ଟିକେ ନାକୁ ପାଠ ପଢିଦିଅ, ହେଲା। ଗାଧେଇଲ, ଖାଇଲ, ସବୁ କାମ କଲ ନା, ଟିକେ ନା କଣ 2 ମିନିଟ୍, 2 ମିନିଟ୍ ହେଲେ କଣ ହବ? 2 ମିନିଟ୍ରେ କଣ କରିବୁ? ହେଇ କହିବି ଗଲା। 2 ମିନିଟ୍ ବୁଲିକି ଆସିବୁ ତ ପୁରା 2 ମିନିଟ୍? ତୁ କହିଛୁ ନା 2 ମିନିଟ୍ ଛାଡ଼ିକି ପଢିବୁ ବୋଲି? ହଁ ଗୁଗଲୁ, ଏଇ ଗୁଗଲୁ, ନା ଚାଲିଲା କି? ଆଉ ମୁଁ ଟିକେ ଚୁଟି ସାମ୍ପୁ କରିବି, ତା ପୂର୍ବରୁ ମୁଁ ଲଗେଇବି ଗୋଟେ ପେଷ୍ଟ, ଆପଣମାନଙ୍କୁ ଦେଖାଉଛି ସେ ପେଷ୍ଟଟା କ'ଣ।
तो ये यहाँ पर शायद मैट पे बैठा हुआ है और दो डिसीजंस लेने हैं मे बी, डैड या फिर मॉम।
ଏଇଟା ଏଇ ପେଷ୍ଟଟା ହେଉଛି ମେଥି ଦାନାର ପେଷ୍ଟ।
कितना गड़बड़ हो जा रहा है। तो अभी किसके पास जाना है?
ଆକୁ ରାତିରେ ମୁଁ କଞ୍ଚା କ୍ଷୀରରେ ଭିଗେଇକି ରଖିଥିଲି, ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଲଗେଇବି।
देखो यार, देखो मॉम के पास तो मेरे को लग रहा है सभी लोग सिलेक्ट करेंगे, बट डैड के पास जाएंगे तो क्या क्या पता भाई हम शुरू में पॉकेट मनी वगैरह मिलने लग जाए।
ଏଇଟା ମେଥିଟା ବହୁତ ଭଲ ଚୁଟି ପାଇଁ, ସମସ୍ତେ ଜାଣିଛନ୍ତି।
तो सीधा चलते कभी भाई 60 रुपए ही मिलते यार। ओके, डैड ने मुझे दे दिया।
ବହୁତ ମୁଁ ଲଗଉଥିଲି ଆଗରୁ, ବହୁତ ଦିନ ମଝିରେ ଛାଡ଼ି ଦେଇଥିଲି, ଲଗେଇନି।
समझ भाई, दूध पीने के लिए तो बच्चे को भाई माँ के पास जाना पड़ता है।
ଏବେ ପୁଣି ଚୁଟି ଟିକେ ହେୟାର ଫଲ୍ ହେଉଛି ତ, ଚୁଟି ଝଡ଼ୁଛି ତ, ତାକୁ ପୁଣି ଥରେ ଲଗେଇବା ଷ୍ଟାର୍ଟ କରିଛି ମୁଁ।
तो अपना फर्स्ट डिसीजन ही गलत हो चुका है भाई। पॉकेट मनी की लालच में हमने गलत डिसीजन लिया भाई।
ତ ଲଗେଇବି ଏବେ ପେଷ୍ଟଟା।
लालच बुरी बला है। स्टार्टिंग में भाई माँ का दूध पीना जरूरी होता है एक बच्चे के लिए। मतलब सारे डिसीजन में ऐसा नहीं कुछ भी चलेगा, थोड़े मैच भी होने चाहिए।
ଚୁଟିଟା ଏମିତି ଫାଷ୍ଟ କରିଦେବେ, ମଝିରୁ ସେକ୍ସନ୍ କରିଦେବେ, ଟୁ ସାଇଡ଼୍ରେ ଡିଭାଇଡ଼ କରିଦେବି।
ओके, तो अभी ये जो बेबी है ये 2 साल का हो जाएगा एंड अब देखते हैं।
ତାପରେ ସ୍କାଲ୍ପଠୁ ନେଇକି ପୁରା ରୁଟ୍ ପୁରା ଏଣ୍ଡ ପର୍ଯ୍ୟନ୍ତ ମୁଁ ତାକୁ ଲଗେଇବି।
तो शायद से बेबी है तो प्रैक्टिस लेवल है कि जब बच्चा घुटनों पे चलने लग जाता है तो उसे क्या यार जल्दी से बड़ा हो जाए, ये सारे बोरिंग स्टेज बेकार है।
ମୋଟା ହେଇଯାଇଛି ଟିକେ।
ठीक है, हम लोग को बस ऐसे घुटनों के पहले चलना सिखा दिया ये मॉम। ठीक है भाई, हमें ये छपरी ये हमारा करेक्टर नहीं है भाई।
ଏଇଟା ବହୁତ ସିଲ୍କି ବି କରାଏ ଚୁଟିକୁ,
Let's go. तो अभी छपरी बॉय 3 साल का हो गया है, देखते हैं अभी आगे क्या क्या होने वाला है।
ହେୟାର ଫଲ୍ ସହିତ ସିଲ୍କି ବି କରାଏ ଚୁଟି।
ओके, हैरान हो रहे भाई, क्या 200 रुपए का है नहीं वो, इतना क्या हैरान हो रहा है भाई, घर थोड़ी गिरा दिया।
ମୁଁ ଏମିତି ଅଳ୍ପ ଅଳ୍ପ ଲେୟର ଲେୟର ନେଇକି ଲଗେଇବି।
अच्छा उठा तोड़ दिया, पागल ही होने लगे। Let's go. तो अभी ये जो बच्चा है ये 3 सीधा 5 साल का हो गया, शायद एक साल स्किप कर दिया है और अभी ये बड़ा हो जाएगा।
ତାପରେ 1 ଆୱାର ରଖିକି ମୁଁ ସାମ୍ପୁ କରିବି।
अगर अभी भी डिसीजन सही लेंगे तो आगे चल के अच्छे बच्चे बन जाए।
ପୁରା ଲଗେଇଦେଲି ଫୁଲ୍।
फिलहाल अभी 11 साल के हो गए हैं और छपरी के डैडी ने गाड़ी साफ करने के लिए बुलाया। एक सेकंड, क्या खेलने आए हो जो ऐसे रंग बिरंगी गाड़ी गंदी हुई है? सही है, अलग ही है। बाकी ठीक है, तो अपना ये प्रेशर वॉशर काफी बढ़िया है, तो जल्दी से गाड़ी साफ हो जाएगी।
1 ଆୱାର ରଖିକି ମୁଁ ଧୋଇଦେବି।
अगर ये हर तरफ से गंदी ना हो तो।
ଚୁଟି ଧୋଇକି ଚୁଟି ପୁରା ସିଲ୍କି ସିଲ୍କି ଲାଗୁଛି। ଏଇଟା ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ମୁଁ ତ ବେଶୀ କରିପାରୁନି ରେଗୁଲାର ବେସିସ୍ରେ, ଆଜି ଟିକେ କଲି ବହୁତ ଦିନ ପରେ। ଭଲ ଏଇଟା ହେୟାର ଫଲ୍ ପାଇଁ। ଏଇଟା ହବ ଆଜି ଆମର ପଣସ ତରକାରୀ ଲଞ୍ଚରେ। ମାଛ କ'ଣ କରିବେ? ଏଇଟା କୋଉ ଚାଉଳ? ଉଡୁଛି ଗୁଣ୍ଡ ଗୁଡ଼ା।
ପୋକ ଅଛି, ପୋକ ଅଛି, ଚଢିଯିବ।
ଲାଗେନି, ପୋକ ଅଛି।
ଦେଖୁନୁ, ମୋ ବସିକି ଦେଖିକି।
ଗୁଗଲୁ, ହାତ କାଇଁ ହେଲୁ ପୁଣି?
ମୁଁ ଟିକେ।
ମୁଁ ଏବେ କରିବି ପଣସ ତରକାରୀ, ମାମା କରିବେ ମାଛ ତରକାରୀ। ଏଇଟା ପଣସଟା ସିଝା ହେଇଛି, ଏଥିରେ ଭାତ ବସିଗଲାଣି। ସଣ୍ଡେରେ ମାମା ବି ନନଭେଜ ଖାଆନ୍ତିନି, ତ ମୁଁ ତ ଏମିତି ଖାଏନି। ଆମର ହବ ପଣସ ତରକାରୀ, ଆଉ ସେମାନଙ୍କର ମାନେ ଅଲଗା ମାନଙ୍କର ହବ ମାଛ ତରକାରୀ। ମାଛ ଗୁଡୁ ନାହାନ୍ତି ତ ଆଜି ତାଙ୍କର ଚିକେନ ନହେଲା। ଗୁଡୁ ଥିଲେ ଚିକେନ ଆସିଥାନ୍ତା, ଗୁଡୁ ନାହାନ୍ତି ତ ଚିକେନ ହବନି ତାଙ୍କର ଆଜି। ମାଛରେ ଆଡ଼ଜଷ୍ଟ କରିବେ। ଗୁଡୁ ଥିଲେ ଟିକେ ଚିକେନଟା ଆଣା ହୁଏ। ଗୁଡୁ ଆଉ ପୁଅ ଖାଆନ୍ତି ଚିକେନ, ଭଲ ପାଆନ୍ତି ଗୁଡୁ ଆଉ ପୁଅ। ଆମର ଏଠି ଚା ପିଉଛୁ ଆମେ ତିନି ଜଣ ଏଠି।
ଆମର 12ଟା 1 ବେଳେ ଚା ପିଉଛୁ।
ଆମେ ତିନି ଜଣ ଏବେ ତିନି ଜଣ ସାଙ୍ଗ ହେଇଗଲେ, ପୁଣି ଆମର ଷ୍ଟାର୍ଟ ହେଲା ଚା ପିଆ। ଏଇଟା ହେଇଗଲା ଆମର ପଣସ ତରକାରୀ। ପଣସ ତରକାରୀଟା ବନିଗଲାଣି। ଏଇଟା ତ ମୁଁ କଲି। ଏଇଟା ମାଛ ତରକାରୀ ମାମା କରିଛନ୍ତି। ଆଉ ଥରେ କହ।
ଜାଡ଼ିଆ।
ଝାଡ଼ିଆ ଗୋଟେ ଗାଁରେ ଗୋଟେ ହଁ।
ଯୋଉ ଗାଈ ଖାଆନ୍ତିନି, ଯୋଉ ଗାଈ ଖାଆନ୍ତିନି ସେଗୁଡା। ଜାଣିଛୁ କେତେ ପାଇଁ ତିନିଟା ଜାଣିଛୁ, ପାଇଥନ ବହୁତ ସାରା ତିନିଟା ବ୍ୟାଗରେ ଅଛନ୍ତି।
ହୁଁ, ପାଇଥନ।
ହୁଁ, ଏତେ ସାରା ଏ ଯେ।
ଗୋଟେ ଗାଁରେ।
ହଁ, ଗାଁ ଭିତରେ ଯୋଉଠି ଗାଈ ବସନ୍ତି, ସେ ଯୋଉଠି ଗାଈ ରୁହନ୍ତି, ତାଙ୍କ ଘରରେ, ତାଙ୍କ ଘର ତାଙ୍କ ଖାଇବା ଭିତରେ ପଛରେ।
ଓହୋ। ମୁଁ ଏବେ ଗୁଗୁଲକୁ ଟିକେ ଖାଇବାକୁ ଦେଇଦେବି। ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ଗୁଗୁଲୁ ଆଜି କ'ଣ ଖାଉଛି?
ଚିକେନ ଲେଗ ପିସ୍ ଆଉ
ଲେଗ ପିସ୍। ଏଟା ଲେଗ ପିସ୍ ଭଳିଆ ଖାଉଛି ତ।
ଚିକେନ।
ସେଇଟା ଚିକେନ। ହଉ, ଟେଷ୍ଟ କର। କ'ଣ ହେଲା?
ତାକୁ ଲାଗୁଛି।
What is this?
Chicken.
Chicken. ଠିକ୍ ଅଛି, ତାହେଲେ ଭଲ। ଏଇଠି ଆମେ ଖାଇବୁ, ଖୁଡ଼ି, ମାମା, ମୁଁ ଆମର ଲଞ୍ଚ କରିବୁ। 2ଟା ବାଜିଗଲାଣି। ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି ଆଣ୍ଡ ତାପରେ ଗୁଗଲୁ ଯାଇକି ତା ପାପା ସାଙ୍ଗେ ସବୁ କ'ଣ ନେଇକି ଆସିଛି। ଗୁଗଲୁ।
ଗୁପଚୁପ।
କ'ଣ ଗୁପଚୁପ? କ'ଣ ଗୁପଚୁପ?
गपचप गोलगप्पे लाया हूँ।
ତୁ ଏମିତି ଯଦି ଡେଲି ଡେଲି ବାହାରୁ ଖାଇବୁ, କୁଆଡ଼େ ଗଲା ସେ?
ତାକୁ ଫୋନ ଦେ।
ଖାଅ, ଖାଆନ୍ତୁ ମହାରାଜ, ଆପଣଙ୍କର ଟେଷ୍ଟି ଟେଷ୍ଟି ଗୁପଚୁପ।
ଦେ।
ଆଜି।
ବରାର ଆଣ ମାମା ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିକି ଯାଇଛନ୍ତି, ମୁଁ ବରାଟା ଛାଣିବି। ଖୁଡ଼ି ହେଉଛନ୍ତି ମୋର କ'ଣ କହିବି କିଚେନ୍ ପାର୍ଟନର,
ଫ୍ରେଣ୍ଡ,
ଫ୍ରେଣ୍ଡ। ଆମେ ଏବେ ସାଙ୍ଗ ହେଇକି କରିବୁ। ମୁଁ ଏକୁଟିଆ।
ବୁଜୁମ ଫ୍ରେଣ୍ଡ। ହଁ।
ଖୁଡ଼ି ରୁଟି ବେଲିବେ, ମୁଁ ସେକିବି।
ହୁଁ
ଏମିତି ଟିକେ ମଜା ଲାଗେ ନା, କିଏ ବେଲିକି ଜଣେ ବେଲିଥାଏ ଜଣେ ସେକିଲେ ଭଲ ମଜା ଲାଗେ।
ହୁଁ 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 ହୁଁ।
ମୁଁ ଏକୁଟିଆ ନହେଲେ କରୁଥିଲି ନା।
ହଁ, ଟିକେ ସାଙ୍ଗ ହେଇକି କରିଲେ ଭଲ ଲାଗିବ। ମୁଁ ବି ମୋ ବୋହୂକୁ ମିସ୍ କରୁଥିଲି।
କ'ଣ ଶୁଭିଲାନି ଆଉ ଥରେ?
ମୁଁ ବି 15 ଦିନ 16 ଦିନ ହବ ମୋ ବୋହୂକୁ ମିସ୍ କରୁଛି। ସେ ମୋର ମାନେ ବୋହୂ କମ୍ ଫ୍ରେଣ୍ଡ।
ଆମେ ଏବେ ଡିନର କରୁଛୁ, ଅଭି ଆଉ ମୁଁ। ଲଙ୍କା ଲୁଣ ନା କଳା ଲୁଣ, ବ୍ଲାକ୍ ସଲ୍ଟ। ମୋର ଏଇଟା ରୁଟି ଆଉ ଡାଲମା, ଆଉ କିଛି ଖାଇବିନି ମୁଁ ରାତିରେ, ବେଶୀ ଆଉ ଖାଇବାକୁ ଇଚ୍ଛା ନାହିଁ। ତାଙ୍କର ତ ଏଇଟା। ଗୁଗଲୁ, ତୁ ନିଜେ ନିଜେ ଡ୍ରେସ୍ ପିନ୍ଧିଲୁ? ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲୁ ଆଜି ନିଜେ ନିଜେ ତାର ସବୁ ଡ୍ରେସ୍ ପିନ୍ଧିଦେଇଛି।
ଜଲ୍ଦି ଭିଡ଼ିଓ ବନ୍ଦ କର।
କାହିଁକି? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। And
Thank you so much. Bye.
ରହୁଛି, ଗୁଡ୍ ନାଇଟ୍, ଜୟ Jagannath.
Thank you so much.